Dear students, welcome to Sanjay Sir Odia. So ଦେଖନ୍ତୁ, ଯାହା ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଏକ୍ଜାମ୍ ହେଇଥିଲା, ତାର ଯାହା ବି ଆମର ରେସ୍ପନ୍ସ କି ଅଛି ବା ରେସ୍ପନ୍ସ ସିଟ୍ ଅଛି କ୍ୟାଣ୍ଡିଡେଟ୍ ୱାଇଜ୍, ଏଇଟା ଆମର ଅଲରେଡ଼ି ରିଲିଜ୍ ହେଇଯାଇଛି। ତ ଏଇଟାକୁ ଆପଣମାନେ କେମିତି ଦେଖିବେ ନା, ଡେସ୍କ୍ରିପସନ୍ ବକ୍ସରେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ'ଣ ହେବ ନା, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ dscodisha.inର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଦେନ୍ ଟିକେ ଟିକେ ଆପଣମାନେ କ'ଣ କରିବେ ନା, ଏଇଠି ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଦେଖିବେ ସବା ଲାଷ୍ଟରେ ଆପଣଙ୍କୁ ଗୋଟେ ସେକ୍ସନ୍ ଶୋ କରିବ। ଏଇଟା ଦେଖିପାରୁଥିବେ, "View or download response sheet for CBT held on 3/3/2022ରୁ 12/3/2022"। ଅର୍ଥାତ୍ ଆପଣମାନଙ୍କର 3 ତାରିଖ ମାର୍ଚ୍ଚ ପାଖରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଅନଲାଇନ୍ରେ CBT test ହେଇଥିଲା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ବା ଇନିସିଆଲ୍ ଆପଏଣ୍ଟିସ୍ ପାଇଁ, ତାର ରେସ୍ପନ୍ସ ସିଟ୍ ଆସିଯାଇଛି। ଆପଣମାନେ ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ ନା, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦେବେ, ଯେଉଁଟାକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍ ଅଛି। ନେକ୍ସଟ ଆପଣ ନିଜ ଡେଟ୍ ଅଫ୍ ବାର୍ଥକୁ ଦେବେ। ଦେନ୍ ତାପରେ ଆପଣଙ୍କର କ'ଣ ହେବ ନା, ଆପଣ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ସେ OTPରେ ଆପଣମାନେ କ'ଣ କରିବେ ନା, କ୍ଲିକ୍ କଲା ପରେ OTPଟା ଏଇଠି ଏଣ୍ଟର କଲା ପରେ ଆପଣଙ୍କର ନିଜ ରେସ୍ପନ୍ସ କି ଆସିଯିବ। ସୋ ଦେଖନ୍ତୁ, ଯେଉଁମାନଙ୍କର କମ୍ ମାର୍କ ଅଛି, ଜମା ବି ଡିମୋଟିଭେଟେଡ଼ ହୁଅନ୍ତୁନି। ନିଶ୍ଚୟ ଭାବେ ସମସ୍ତଙ୍କର ରେଜଲ୍ଟ ଭଲ ହେଇଥିବ ମୁଁ ଆଶା କରୁଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।